ଜ୍ୱର ଭଲ ହେବା ପାଇଁ ଲୋକଙ୍କୁ କାମୁଡ଼ା ଚିକିତ୍ସା କରୁଥିବା ଦିଶାରୀ ଗିରଫ ହୋଇଛି। ମାଲକାନଗିରି କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତର ଉର୍ମାଗୁଡ଼ା ଗାଁରେ କାମୁଡ଼ା ଚିକିତ୍ସା ନେଇ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଚେତିଛି ପ୍ରଶାସନ। ଚିକିତ୍ସା ନାଁରେ ଅସୁସ୍ଥ ଲୋକଙ୍କୁ କାମୁଡ଼ୁଥିବା ଦିଶାରୀ କସା ବେଟିଙ୍କୁ ଗିରଫ କରିଛି ଏମ୍ଭି 79 ପୋଲିସ। ତେବେ କସା ବେଟି ଜଣେ ମହିଳା ରୋଗୀଙ୍କୁ ସୁସ୍ଥ କରିବାକୁ ଝଡ଼ାଫୁଙ୍କା କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ହାତରେ ଏକ ମୟୂର ପୁଚ୍ଛ ଧରି ରୋଗୀର ଶରୀରରେ ଆପାଦ ମସ୍ତକ ଝାଡ଼ି ଦେଉଥିବା ବେଳେ ହାତରେ କିଛି ଅରୁଆ ଚାଉଳ ମଧ୍ୟ ଧରିଥିଲା। ମହିଳା ରୋଗୀଙ୍କ ଶରୀର ସାରା କାମୁଡ଼ି ଚାଲିଥିଲା ଦିଶାରୀ। ରୋଗୀର ପିଠି, ବେକ, ଛାତି ଏବଂ ପେଟକୁ କାମୁଡ଼ି ରୋଗ ଭଲ ହୋଇଯିବ ବୋଲି ଗୁଣିଆ ଜଣକ ବିଶ୍ୱାସ ଦେଇଥିଲା। ଅନ୍ୟପଟେ ରୋଗୀର ଶରୀର ସାରା ଦାନ୍ତର ଚିହ୍ନ ବସିଥିବା ବେଳେ କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ଆଉ ଆଶ୍ଚର୍ଯ୍ୟର କଥା ଯେ ଏତେ ଯନ୍ତ୍ରଣା ସତ୍ତ୍ୱେ ଲୋକେ କିଭଳି ଗୁଣିଆ ଉପରେ ବିଶ୍ୱାସ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏବେ ବି ଅନ୍ଧବିଶ୍ୱାସର ସେ ଅନ୍ଧ ଗଳିରେ ଲୋକମାନେ ଅଛନ୍ତି ଏବଂ ଯେଉଁ ଚିତ୍ର ଆମେ ପୂର୍ବରୁ ଦେଖାଇଥିଲୁ ତାର ବର୍ତ୍ତମାନ ଯଦିଓ ଗିରଫ ହୋଇଛି ସେ ଦିଶାରୀ, କଣ ଅପଡେଟ୍ ଖବର ବର୍ତ୍ତମାନ ଆସୁଛି?
ଏହା ତ ପ୍ରଥମ କଥା ନୁହେଁ। ଯେଭଳି ଭାବେ ଆମେ ବାରମ୍ବାର ପୂର୍ବରୁ ମଧ୍ୟ ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ହୋଇଛି, ଯେଭଳି ଭାବେ ଏ ଗୁଣିଗାରେଡି ଦ୍ୱାରା ଚେଙ୍କ ଦିଆଯାଇଛି ପିଲାମାନଙ୍କୁ, ଝଡା ଫୁଙ୍କା ହୁଏ ମାଲକାନଗିରି ଜିଲ୍ଲାରେ। ଏବେ ଯୋଉ ଗୋଟେ ସାମ୍ନାକୁ ଆସୁଛି କାମୁଡା ଚିକିତ୍ସା, ଏଭଳି ବହୁତ ବହୁ ଧରଣର ଚିକିତ୍ସା ରହିଛି ଯୋଉ ଗୁଣିଗାରେଡିର, ଯାହା ଉପରେ କି ଏବେ ବି ଏ ଯୋଉ ସାଧାରଣ ଆଦିମ ଜନଜାତି ବିଶ୍ୱାସ କରୁଛନ୍ତି, ଏଇ ଆଦିବାସୀ ମାନେ ବିଶ୍ୱାସ କରୁଛନ୍ତି ଯେ ଏଇ ଯୋଉ ଚିକିତ୍ସା ବଦଳରେ ସେମାନଙ୍କୁ ଏଇ ଚିକିତ୍ସା ବଦଳରେ ଏଇ ଗୁଣିଗାରେଡି କଲେ ସେମାନଙ୍କ ଦେହ କିମ୍ବା ସେମାନଙ୍କ ରୋଗ ଅତି କମ ସମୟ ମଧ୍ୟରେ ଭଲ ହେଇଯିବ। ତେଣୁକରି ଏବେ ବି ଯୋଉ ଗୁଣିଗାରେଡି ବିଶ୍ୱାସ ଏବେ ବି ଏଇ ମାଲକାନଗିରି ଜିଲ୍ଲାରେ ପ୍ରଚଳିତ ହେଉଛି। ଏବଂ ଏବେ ଯୋଉ ଯାହା ସୂଚନା ମିଳୁଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବେ ଯୋଉ ଗୁଣିଆଟି ଅଛି ସେ ଗିରଫ ହେଇଛି। ଆଜି 79 ଥାନା ଅଧିକାରୀ ସେମାନଙ୍କୁ ଗିରଫ କରୁଛନ୍ତି। ଗତକାଲି ସେ ଫେରାର ଥିଲେ, ଘରକୁ ଗଲାବେଳେ ସେ ଘରେ ନଥିଲେ, ଫେରାର ଥିଲେ, କିନ୍ତୁ ଆଜି ସକାଳୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି 79 ପୋଲିସ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଯାହା ସୂଚନା ଥିଲା କି ଯୋଉ ଖବର ପ୍ରସାରିତ ହୋଇଥିଲା କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଅନ୍ଧବିଶ୍ୱାସର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ସେ ଦିଶାରୀକୁ ପୋଲିସ ବର୍ତ୍ତମାନ ଗିରଫ କରିଛି।